ଇଏ ହେଲା ଜଙ୍ଗଲ ଭିତରେ ଥିବା ଗାଁଟିକୁ ରାସ୍ତା। ଜଙ୍ଗଲ ଭିତରେ ଗୋଟେ ଛୋଟ ଗାଁ ଅଛି। ସେ ଗାଁକୁ ଯିବା ପାଇଁ ଏଇ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ତେଣୁକରି ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି ପାହାଡ଼ କରରେ ଛୋଟ ଗାଁଟି ଆଉ ଗାଁର ପରିବେଶ ଆଉ ଲୋକମାନେ କେମିତି ରହୁଛନ୍ତି, କେମିତି ବସବାସ କରୁଛନ୍ତି ଲୋକମାନେ ଆଉ ତାଙ୍କ ଶାନ୍ତିମୟ ଜୀବନପୂର୍ଣ୍ଣ ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖିବା ପାହାଡ଼ ପାଖରେ ଥିବା ଛୋଟ ଗାଁଟି। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଜଙ୍ଗଲ ମଝିରେ। ଜଙ୍ଗଲ ମଝିରେ ବି ଦେଖିପାରୁଥିବେ ପଡ଼ିଆଟି ଅଛି। ଏଇ ପଡ଼ିଆର ଗୋଟେ ସାଇଡ଼ରେ କିଛି ଲୋକ ବସବାସ କରୁଛନ୍ତି। ଟୋଟାଲ 10-12ଟି ଘର ଅଛି। ଚାଲନ୍ତୁ ଦେଖିବା ଏଇ ଗାଁଟି ପାଖରେ ପିଲାମାନେ କେମିତି ଫୁଟବଲ ଖେଳୁଛନ୍ତି, କିପରି ସୁନ୍ଦର ଭାବରେ ଖେଳ ଖେଳୁଛନ୍ତି। ପଡ଼ିଆଟି ବହୁତ ସୁନ୍ଦର ଦିଶୁଛି। ଏପଟେ ବି ପିଲା ଅଛନ୍ତି। ଏପଟେ ବି ଜଣେ ପିଲା ଖେଳି ଖେଳି ଥକି ଯାଇଛି। ଏପଟେ ପିଲାମାନେ ଫୁଟବଲ ଖେଳୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିଲାମାନେ ଫୁଟବଲ ଖେଳୁଛନ୍ତି। ଏଇ ପିଲାଟି ପଡ଼ିଯାଇଛି ଦୌଡ଼ି ନପାରି। ଏପଟେ ବି ଦେଖୁଥିବେ କେତେ ସୁନ୍ଦର ଭାବରେ ପିଲାମାନେ ଫୁଟବଲ ଖେଳୁଛନ୍ତି। ଆଉ କିଛି ସମୟ ପରେ ସୂର୍ଯ୍ୟ ଅସ୍ତ ହୋଇଯିବେ। ପାହାଡ଼ ସାଇଡ଼ରେ ସୂର୍ଯ୍ୟ ଅସ୍ତ ହେବାର ଦୃଶ୍ୟ କିଛି ନିଆରା ଥାଏ। ସୂର୍ଯ୍ୟ ଅସ୍ତ ହେଲା ସମୟରେ କଲର୍ ଯେମିତି ଥାଏ, ସୂର୍ଯ୍ୟ ଉଦୟ ହେଲା ବେଳେ କଲର୍ ବି ଠିକ୍ ସେମିତି ଥାଏ, ଲାଲ ରଙ୍ଗ, ପୁରା ଲାଲ ଥାଏ। ଆପଣମାନେ ଦେଖିପାରୁଥିବେ ପାହାଡ଼ ପାଖରେ କେତେ ବଡ଼ ଏରିଆର ଜାଗା ରହିଛି। ଇଏ ଯେଉଁ ଦେଖୁଛନ୍ତି, ଇଏ ଯେଉଁ ଗଛ, ଇଏ ହେଲା ଗୋଟେ ଜାମୁ ଗଛ। ଜାମୁକୋଳି ସମୟରେ ଏଠି ବହୁତ ବି ଜାମୁକୋଳି ହୁଏ। ଜାମୁକୋଳି ସମୟରେ ବହୁତ କୋଳି ହୁଏ। ଏ କୋଳିକି ଖାଇବା ପାଇଁ ଭାଲୁ ମଧ୍ୟ ଆସନ୍ତି। ଗୋଟେ ବୋଲି ନୁହେଁ, ଆପଣମାନେ ଦେଖିପାରୁଥିବେ ସେପଟେ ଏଇ ଯେଉଁ ଗଛ ଦେଖାଯାଉଛି, ଇଏ ବି ଗୋଟେ ଜାମୁ ଗଛ, ଇଏ ବି ଗୋଟେ ଜାମୁ ଗଛ। ଏ ପାଖରେ ଯେତିକି ଗଛ ଦେଖାଯାଉଛି, ଏସବୁ କଣ୍ଟା ଗଛ। ପାଇଁ ଜଙ୍ଗଲଟିରେ ବହୁତ ଭାଲୁ ଅଛନ୍ତି। ଅନ୍ୟ ଜୀବଜନ୍ତୁ ଏତେ ନାହାନ୍ତି, ଭାଲୁ ବହୁତ ଅଛନ୍ତି ଜଙ୍ଗଲରେ। ଭାଲୁ ତ ସନ୍ଧ୍ୟା ହେଲେ ବାହାରିବେ, ତେଣୁକରି ଭାଲୁକୁ ଦେଖିବା ସମ୍ଭବ ନୁହେଁ। ଆପଣମାନେ ଖାଲି ଜଙ୍ଗଲ ଦେଖନ୍ତୁ, ଜଙ୍ଗଲ ଭିତରେ ଥିବା ଏଇ ଗାଁଟି ବି ଦେଖନ୍ତୁ, ଛୋଟ ଗାଁଟି ଯେଉଁ ଦେଖିପାରୁଛୁ। ଏଇ ଏରିଆ ଭିତରେ 12-13ଟି ଘର ଅଛି। ଏଠି ଲୋକମାନେ ବସବାସ କରନ୍ତି। ଏବେ ଦେଖୁଥିବେ ସୂର୍ଯ୍ୟ ପୁରା ଅସ୍ତ ଯିବା ଉପରେ। ଆଉ କିଛି ସମୟ ପରେ ସୂର୍ଯ୍ୟ ଅସ୍ତ ହୋଇଯିବେ। ଇଏ ହେଉଛି ଟୋଟାଲ ଜଙ୍ଗଲର ଆୟତନ। ଏ ଯେଉଁ ଦେଖୁଛନ୍ତି, ଜଙ୍ଗଲ ମଝିରେ ଏଇ ପଡ଼ିଆଟି ଅଛି। ଜଙ୍ଗଲକୁ ଆସିବାର ହେଲେ ଚାଲିକି ଆସିବାର ଥିଲା, କିନ୍ତୁ ମୁଁ ଚାଲିକି ଆସି ଭିଡ଼ିଓ ବନେଇ ଯିବାକୁ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଲେ ଜୀବଜନ୍ତୁ ବି। ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ।